ସୁସ୍ଥ ହେଉଛି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା। ଧୀରେ ଧୀରେ ତାର ସଂକ୍ରମଣ କମୁଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ମଧ୍ୟ ଆସୁଛି। ପ୍ରଥମ ଥର କରି ଶିଶୁକନ୍ୟାଟିକୁ କ୍ଷୀର ପିଇବାକୁ ଦିଆଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳର ଅବଜରଭେସନରେ ଶିଶୁଟି ରହିଥିବା ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ତାର ପେଟ ଫୁଲୁଥିବା ଜଣାପଡ଼ିଛି। ଗତକାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଇଣ୍ଟରନାଲ ବ୍ଲିଡିଂ ହେଉଥିବା ସୂଚନା ମିଳିଥିଲା, ଯାହାକି ବର୍ତ୍ତମାନ କମିବା ସହିତ ଶିଶୁଟି ସୁସ୍ଥ ହେଉଛି।
ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଭଲ ସୂଚନା, ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟାଟି ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି।
ଗାୟତ୍ରୀ, ଯାହା ଡାକ୍ତର କହୁଛନ୍ତି ବା ଯେଉଁ ଡାକ୍ତରୀ ଟିମ୍ ଗୋଟିଏ ଭଲ ଖବର ଦେଉଛନ୍ତି, ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଶିଶୁ କ୍ଷୀର ଖାଇଛି ଏବଂ ସୁସ୍ଥ ହେଉଛି ଆମେ କହିପାରିବା। ଅର୍ଥାତ୍ ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ କେବଳ ଅକ୍ସିଜେନରେ ହିଁ ଶିଶୁକୁ ବଞ୍ଚେଇ ରଖାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ତାକୁ କ୍ଷୀର ଦିଆହେଇଛି। ତେଣୁ ଆମେ କହିପାରିବା ତାର ସ୍ୱାସ୍ଥ୍ୟାବସ୍ଥାରେ ବେଶ ଉନ୍ନତି ଆସୁଛି ବର୍ତ୍ତମାନ। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ଅନ୍ତନଳୀରେ ତାର ଇନଫେକ୍ସନ୍ ହେଇଥିଲା, ଯେହେତୁ ପ୍ରି ମେଚୁଅର ବେବି ଥିଲା, ତେଣୁ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଯେଉଁଭଳି ଭାବେ ସୁସ୍ଥ ହେଉଛି, ଅନ୍ୟପଟେ ଇଣ୍ଟରନାଲ ବ୍ଲିଡ଼ିଂକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ତାକୁ ଡାକ୍ତରୀ ଟିମ୍ ଲାଗି ପଡ଼ିଥିଲେ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଇଣ୍ଟରନାଲ ବ୍ଲିଡ଼ିଂ ବନ୍ଦ ନ ହେବା ପର୍ଯ୍ୟନ୍ତ କିଛି ବି କରାଯାଇପାରିବ ନାହିଁ ଏବଂ କଟକ ଶିଶୁ ଭବନ ସହିତ ସବୁବେଳେ ସଂଯୋଗରେ ଅଛି ଉକ୍ତ ଡାକ୍ତରୀ ଟିମ୍ ଯେ କିଭଳି ଭାବରେ ତାକୁ ଯଦି ଆବଶ୍ୟକ ପଡ଼େ କଟକ ମଧ୍ୟ ନିଆଯାଇପାରେ। କିନ୍ତୁ ଆଶ୍ୱସ୍ତିକର କଥା, ଭଲ ଖବର, ବର୍ତ୍ତମାନ ସମୟରେ ଶିଶୁ କ୍ଷୀର ଗ୍ରହଣ କରିଛି। ତେଣୁ ଆମେ ଗୋଟିଏ ବର୍ତ୍ତମାନ ସମୟରେ କହିପାରିବା, ଉଦ୍ଧାର ହେବାଠୁ ତାକୁ ଠିକ୍ କରିବା ପର୍ଯ୍ୟନ୍ତ ଡାକ୍ତରୀ ଦଳମାନଙ୍କର ବେଶ ଭୂମିକା ଅଛି। ଗୋଟିଏ ପଟେ ଅକ୍ସିଜେନ୍ ଦେବା, ଅନ୍ୟପଟେ ଉଦ୍ଧାର ପରେ ପରେ ତାକୁ ଠିକ୍ କରି ରଖିବା। ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଥିଲୁ, ରାତି ଦିନ ଏକ କରିଦେଇଛନ୍ତି ପୁରା ଡାକ୍ତରୀ ଟିମ୍। ତେଣୁ ଗାୟତ୍ରୀ, ଗୋଟିଏ କଥା ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ଏକ ସ୍ପେଶାଲ ୱାର୍ଡ଼ରେ ତାର ଚିକିତ୍ସା କରୁଛନ୍ତି ଉକ୍ତ ଡାକ୍ତରୀ ଟିମ୍ ଏବଂ ଭୀମସାର ଯେଉଁ ଖବର ଦେଇଛି ବର୍ତ୍ତମାନ ସମୟରେ ଏବଂ ଆପଣ ମଧ୍ୟ ଯାହା କହୁଥିଲେ, ଏକ ଭଲ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ରେସ୍ପଣ୍ଡ କରିବା ଷ୍ଟାର୍ଟ କରୁଛି ବୋରୱେଲରୁ ଉଦ୍ଧାର ଶିଶୁ କନ୍ୟା। ତେଣୁ ଯାହା ଅନୁମାନ କରାଯାଉଛି ଗାୟତ୍ରୀ, ତେଣୁ ଖୁବ୍ ଶୀଘ୍ର ସେ ଠିକ୍ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ଅଛି ଗାୟତ୍ରୀ।
ଭାବରେ ଯଥେଷ୍ଟ ସମ୍ଭାବନା ରହିଛି, ସମ୍ପୂର୍ଣ୍ଣ ସୁସ୍ଥ ହେବ। ଏଇ ଗୋଟେ ଭଲ ଖବର। ସୁସ୍ଥ ହେଉଛି, ଧୀରେ ଧୀରେ ଶିଶୁକନ୍ୟାଟି ସୁସ୍ଥ ହେଉଛି ଏବଂ ଯେଉଁ ଇଣ୍ଟରନାଲ ବ୍ଲିଡ଼ିଂ ଥିଲା ସେ ମଧ୍ୟ କମିବାରେ ଲାଗିଛି, ଯାହା ଡାକ୍ତରଙ୍କ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।